ଗାଇସ୍, ଯଦି ମୁଁ କହିବି ଭାଇ, ଆମ ଯେତିକି ସବୁ ଆଲବମ୍ ଗୀତ ସୁଟ୍ ପାଇଁ ରହିଛି ଭାଇ, ଏଇ ଜାଗା ପରଫେକ୍ଟ ତାଙ୍କ ପାଇଁ। ମୁଁ ଯଦି କହିବି ନିଶ୍ଚୟ ଯଦି କହିବି ହଦଗଡ଼ର ସେକେଣ୍ଡ ହେଉଛି ଏଇ ଯାହାକି। Welcome back to Sulabani dam. ତ ବହୁତ ଦିନ ହେବ ଯାହାକି ମୁଁ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ସ ପକେଇଥିଲି କି ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିପାରିଥିଲିନି, ଦେନ୍ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିପାରିଥିଲିନି। ଆଉ ମୋର ମଧ୍ୟ କିଛି ପର୍ସନାଲ୍ କାମ ରହିଯାଉଛି, ତ ସେଇ ମୁଁ ବ୍ଲଗ୍ ଭିଡ଼ିଓ କିଛି ଅପଲୋଡ଼ କରିପାରୁନାହିଁ। ବଟ୍ ସର୍ଟସ୍ ଭିଡ଼ିଓ ବି ଏତେ ଆଉ ଆସୁନାହିଁ ଆଗ ଭଳି ଯେମିତି ଆସୁଥିଲା, ଦିନକୁ ଚାରି ପାଞ୍ଚଟା ପଡ଼ୁଥିଲା। ଦିନରେ ଏବେ ବହୁତ ସର୍ଟସ୍ କମିଯାଇଛି, ଦୁଇ ତିନୋଟି ହିଁ ପଡ଼ୁଛି। ତ ସେଥିପାଇଁ ମୁଁ କ୍ଷମା ମାଗୁଛି ସମସ୍ତଙ୍କୁ, ପ୍ଲିଜ୍ କ୍ଷମା କରିଦେବ, କାହିଁକିନା ମୋ ଚ୍ୟାନେଲରେ ପ୍ରୋବ୍ଲେମ୍ ରହିଲା, ତା ଭିତରେ ମୋର କିଛିଟା କାମ ରହିଗଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ପକେଇ ହିଁ ପାଇଲି ନାହିଁ। ସୋ ପ୍ଲିଜ୍ ସେତିକି କ୍ଷମା କରିଦେବ। ସୋ ଦେନ୍ ଆଉ ଆଜି ଆଉ ଗୋଟେ ବ୍ଲଗ୍ ଆସିଛି, ଯେଉଁ ବ୍ଲଗ୍ଟି ବହୁତ ହି କହିବାକୁ ଗଲେ କ'ଣ ଭାଇ ହଟକା ହେବାର ଅଛି, କାହିଁକି ନା ସେଇଭଳି ଜାଗା ଟିକେ ମୁଁ ଯାଉଛି। ସୋ ଏବେ ମୁଁ ଖାଇ ପିଇକି ଆସି ସାରିଛି। ଦେନ୍ ଏଇଠି ଫ୍ୟାନ୍ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଏବେ ଜଷ୍ଟ ଖାଇକି ଆସିଲି ଭାଇ, ଫ୍ୟାନ୍ ଚାଲିଛି ତଥାପି ମୋର ଝାଳ ବୋହୁଛି, ଦେଖିପାରୁଥିବେ। ଆଉ ଉପରେ ଦୁଇଟା ଚାଲେ ଭାଇ, କିଛି ବି କାମ କରୁନାହିଁ ମୋ ପାଇଁ ଭାଇ। ମୁଁ ଜାଣେ କିନ୍ତୁ ମୋ ଦେହରେ ବହୁତ ଗରମ ଅଛି, ଝାଳ ଭାଇ ଯେତେବେଳେ ଦେଖିବ ଝାଳ ବହୁଥିବ, ପୁଅ ଗାଧେଇଛି ସବୁବେଳେ ଏଇ ଗରମ ଦିନରେ ମୋର। ସୋ ହଁ, ଆଜି ଯେଉଁ ବ୍ଲଗ୍ଟି ପଡ଼ୁଛି ବହୁତ ହି ହଟି ହେବାର ଅଛି। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆଜି ଅଛି। ସେଇଟା କେଉଁଠି ଜାଗାରେ ବ୍ଲଗ୍ ହେବ ଆପଣ ସସ୍ପେନ୍ସ ଅଛି, ନିଶ୍ଚୟ ଦେଖିବେ। ସୋ ଦେନ୍ ମୋ ଭାଇ ଆସିବେ, ତ ମୋ ଭାଇର ମୋର ଯିମୁ। ତ ଚାଲ ଯିବା, ଭିଡ଼ିଓଟିକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, ବାହାରି ପଡ଼ିବା, ତାପରେ ଦେଖାଯିବା ଆପଣଙ୍କ ସାଙ୍ଗରେ। ଦେଖିପାରୁଥିବେ ଯାହାକି ବାହାର ସାରିଲେଣି। ଆଉ ଏଇ ଯେଉଁ ଚଷମାଟା ଦେଖୁଛନ୍ତି, ଏଇଟା ମୋର ଆଉ ଗୋଟେ ଅର୍ଡ଼ର କରିଥିଲି, ଆପଣ ଜାଣିଥିବେ, ସେଟା ମୋର ଭଲ ପଡ଼ିଥାଏ, ତ ରିପ୍ଲେସ୍ ମାରିକି ଏଇଟା ଆଜି ଆସିଲା, ଆଜି ନେଇକି ଆସିଲି। କେମିତି ଲାଗୁଛି ନିହାତି ମୋତେ ଜଣେଇବେ। ସୋ ଆଉ ଯେଉଁ ଜାଗାଟା ମୁଁ ବିଷୟରେ କହୁଥିଲି, ମୁଁ ଭାବିଲି ଆପଣଙ୍କୁ ଟିକେ ଜଣେଇଦେବି। ତ ଚାଲ ଯିବା ଜାଗାଟି। ଓହୋ ଓହୋ ଓହୋ, ଭାଇରେ ଭାଇରେ ଭାଇ ଭାଇ, ଟିକେ ପରଫ୍ୟୁମ୍ ପକାଉଥିଲେ ଭାଇ, ଜାଣି ଟିକେ ପରଫ୍ୟୁମ୍ ପକାଉଥିଲି, ତ ସେଇ ଇଏଟା ଯାଇକି ଟିକେ ଆଖିରେ ପଡ଼ିଯାଇଛି, ତ ଟିକେ ପୋଡ଼ିଲା ଭଳିଆ ଇଏ ହେଉଛି। ତ ଛାଡ଼। ହଁ, ଜାଗାଟା ନାଁ କହୁଥିଲି କି ଯାହା ନାଁ ହେଉଛି ସୂଳବଣି। ତ I think ମୋ ମତରେ ବହୁତ କମ୍ ୟୁଟ୍ୟୁବର୍ ଯାଇକି ଯାଇଛନ୍ତି, ମୋ ଭଳିଆ ଛୋଟ ମୋଟ କିଛି ୟୁଟ୍ୟୁବର୍ ବା ବଡ଼ ୟୁଟ୍ୟୁବର୍ ବି କିଛି ଯାଇଥାନ୍ତି ଭିଡ଼ିଓ କରିବା ପାଇଁ। ବଟ୍ ଆଜି ଆଉ ମୁଁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ସୂଳବଣି। ସୋ ଜାଗା ନା ତ ଜାଣିଦେଲେ, ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି। ତ ଭାଇ, ଆଉ ଗୋଟେ କହିବା ଚାହୁଁଛି କି ଯାହାକି ମୁଁ ହ୍ୟାଲୋ ଭାଇ, ଆପଣ ଜାଣିଥିବେ ଗୋଟେ ଶନି ମନ୍ଦିର, ଯାହାକି ଯାହା ନାଁ ହେଉଛି କୁମ୍ଭକା ଶନି ମନ୍ଦିର ଟେମ୍ପଲ୍ ଅଛି, ସେଇଠିକି ବର୍ତ୍ତମାନ ମୁଁ ଯାଇଥାନ୍ତି। ଆଜି ନୁହେଁ, ଦିନେ ଯାଇଥାନ୍ତୁ ବାହାରିଥିଲୁ, ବଟ୍ ବର୍ଷା ଇଏ ପାଗ ଯୋଗୁଁ ସବୁ କ୍ୟାନସେଲ୍ ହେଇଗଲା। ତାପରେ କ୍ୟାନସେଲ୍ ହେଇଗଲା ପରେ ତାପରେ ଆଜି ଯାହାକି ସୂଳବଣି ଯିବା ପାଇଁ ପ୍ଲାନ୍ ହେଇଯାଇଛି, କନଫର୍ମ ହେଇଛି, ଆଜି ସବୁ ଯିବୁ। ସୋ ଦେନ୍ ସେଠି ଭାଇ ଯାଇଥିଲି ଥରେ, ଆପଣ ଦେଖିଥିବେ, ମୋର କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ଭିଡ଼ିଓଟି କଟି ଯାଇଥିଲା, କାହିଁକି ନା କିଛି ଭୁଲ ଭାଲ ମୋର ହିଁ ଭୁଲ ଥିଲା, କିଛି ଭୁଲ ଭାଲ ଏଡ଼ିଟିଂ ପାଇଁ ୟୁଟ୍ୟୁବ୍ ବାଲା ରିମୁଭ୍ ମାରିଥିଲା। ବଟ୍ ଏବେ ଆଉ कुछ नहीं होगा भाई का प्रोफेशनल हो गया है यूट्यूब ରେ। ତ ଭାଇ ଏବେ ଖତରନାକ ବ୍ଲଗ୍ ଆସିବ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପୁରୁଣା ଯେତିକି ସବୁ ତଗଡ଼ା ଇଏ ବ୍ଲଗ୍ ପଳେଇଲା ଛାଡ଼ି ଦିଅନ୍ତୁ, ଏଗୁଡ଼ା ସେସବୁ ଇଏ ସେଠୁ 0 to 29, I mean 3K subscribe ପର୍ଯ୍ୟନ୍ତ ମୁଁ ଯେତିକି ବି ବ୍ଲଗ୍ କରିଛି, ସେତିକିର ମୁଁ କିଛିଟା ପ୍ରାକ୍ଟିସ୍ ହେଇଛି। ସୋ ମୋର କହିବାକୁ ଗଲେ ପରଫର୍ମାନ୍ସ ଏବେ ଧୀରେ ଧୀରେ ହାଇ ହେବାକୁ ଯାଉଛି। ତ ଭିଡ଼ିଓ ବହୁତ ତଗଡ଼ା ଭାବରେ ହେବ ଭାଇ, 2-3 ଦିନ ଗ୍ୟାପ୍ ନେଇକି ପଛେ ଏଡ଼ିଟ୍ କରିବି, କିନ୍ତୁ ଖତରନାକ ଭାବରେ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ଆପଣଙ୍କୁ ମୋ ଉପରେ ଆଶୀର୍ବାଦ ରହିବା ନିହାତି ଦରକାର, ଆପଣଙ୍କ ଆଶୀର୍ବାଦ ନ ରହିଲେ କିଛି ହେଇପାରିବନି। ତ ଦେନ୍ ଚାଲ ଯିବା, ଭାଇ ତ ବର୍ତ୍ତମାନ ଆସିଲେ ଯିବା, ଦେଖିବା ସବୁ। ଆଉ ଭିଡ଼ିଓ ସାଙ୍ଗରେ ଯୋଡ଼ି ରହନ୍ତୁ। ଏଇଠି ଭାଇ ଆସି ସାରିଛନ୍ତି ବର୍ତ୍ତମାନ, ଏବେ ଆମର ପ୍ରସ୍ଥାନ ହେବ ଏଇ ସାଙ୍ଗେ। ତ ଚାଲ ଯିବା, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ କିଛିଟା ସିନେମାଟିକ୍ ଭ୍ୟୁ ସାଙ୍ଗରେ। ଏଇଠି ଆମେ ଯାଉଥିଲୁ, ଯାହାକି ଏଠି ଗୋଟେ I think ପୋଲ ତିଆରି କରାଯାଉଛି, ତ ଏଠି ଆମକୁ ଓହ୍ଲେଇକି ଯିବାକୁ ପଡ଼ିଲା। ଭାଇ, ଆମର ଏଇ ବାଟ ମିଳୁନାହିଁ, କ'ଣ କରିବା? ଓହୋ, ତ ଏଇଠି ଏଇପଟେ ରାଉଣ୍ଡ ରୁଟ୍ ରହିଛି, ଚାଲନ୍ତୁ।
So hey guys, welcome back to Sulabani Dam. କାହିଁ ପାଣି ନାହିଁ?
ଭୂତ ଭଳିଆ ଏଇଠି ହସିବୁ, ବଢିଆ ଆବାଜ ହବ।
ଏଠି ଘୋଷ୍ଟ ବ୍ଲଗ ସୁଟ୍ କଲେ ବଢ଼ିଆ ହୁଅନ୍ତା ରାତିରେ। ଏଇଟା ବୋଧେ ପାଣି ରୁହେ ଭାଇ। ଆଁ ଗାଇସ୍, ଦେଖିପାରୁଥିବେ ଏତେ ଦୂର ମାତ୍ରାରେ ଖରାର ସୂର୍ଯ୍ୟଙ୍କ ପ୍ରକୋପ ପଡ଼ୁଛି ଯେ ଏଠିକାର ଯେଉଁ ପାଣି ଥାଏ ଶୁଖିଯାଇଛି। ସେ ରାଉଣ୍ଡର ମଧ୍ୟ ପାଣି ଶୁଖିଛି, ଏ ରାଉଣ୍ଡର ମଧ୍ୟ ପାଣି ଶୁଖିଯାଇଛି। ସୋ ଦେନ୍ ଉପରେ ମଧ୍ୟ କିଛି ସେଭଳି ଫୁଟେଜ୍ ରହିଛି। ଆଉ ସେପଟ ସାଇଡ଼୍ ସେଇ ଯେଉଁ କୁଟେ ଦେଖିପାରୁଥିବେ, କୁକୁରଟେ ଆମେ ଆସିଲା ପଛରୁ ଆମ ପଛେ ପଛେ ବୁଲୁଛି। ସୋ ଦେନ୍ ଏପଟରୁ ମଧ୍ୟ ଭାଇ ଦେଖିପାରୁଥିବେ, ବହୁତ ମାତ୍ରାରେ ମାନେ ସିନେମାଟିକ୍ ଭ୍ୟୁ ଏନ୍ଜୟ କରିପାରିବେ, ଯାହାକି ଆପଣଙ୍କ ପାଇଁ ମୁଁ ରେଡ଼ି ରଖିସାରିଛି। ସୋ ଦେନ୍ ଦେଖିବା ତୁ ଓ ସୂଳବଣି ଭାଇରେ, ପାହାଡ଼ର ଭ୍ୟୁ ଦେଖନ୍ତୁ ଭାଇ, ଦୂର ଦୂର ପର୍ଯ୍ୟନ୍ତ ଟିକେ ପାହାଡ଼ର ଭ୍ୟୁ ଦେଖନ୍ତୁ ଭାଇ, କିପରି ଲାଗୁଛି ଭାଇ ଦେଖନ୍ତୁ ଟିକେ ଭାଇ। ସେପଟ ସାଇଡ଼କୁ ଶୁଆସାରି ପାହାଡ଼ ମଧ୍ୟ ରହିଛି, ଯାହାକି ଏଇ ଟାଇମ୍ରେ ତାର ପାଣି ମଧ୍ୟ ଖସେ ନାହିଁ। ଭାଇ, ଗୋଟା ଝାଳ ନାଳ ହେଇଗଲେ, ଯେଉଁ ଗାଡ଼ି ରହିଲେ ଯେତିକି ସମୟ ଏଇଠି ଝାଳ ପୁରା ହେଇସାରିଲେଣି। ଆଉ ମଧ୍ୟ ଆମେ ରାଉଣ୍ଡ ଉପରକୁ ଚାଲି ଚାଲି ଯାଉଛେ। ସୂଳବଣି ଡ୍ୟାମ୍। ଗାଇସ୍, ଯଦି ମୁଁ କହିବି ଭାଇ, ଆମ ଯେତିକି ସବୁ ଆଲବମ୍ ଗୀତ ସୁଟ୍ ପାଇଁ ରହିଛି ଭାଇ, ଏଇ ଜାଗା ପରଫେକ୍ଟ ତାଙ୍କ ପାଇଁ। ମୁଁ ଯଦି କହିବି ନିଶ୍ଚୟ ପରଫେକ୍ଟ ଅଛି, କାହିଁକିନା ଭାଇ ଏରାଉଣ୍ଡ ପୁରା ଚାରିପିଟି ଦେଖନ୍ତୁ, ଭ୍ୟୁର ଆପଣଙ୍କର ଅଭାବ କେଉଁଠି ରହିବନି। ଚାରିପିଟି ପାହାଡ଼, ଛାଉଁ ବଣର ପୁରା ଭର୍ତ୍ତି ଗଛ, ଦେନ୍ ଭ୍ୟୁ ମଧ୍ୟ ସେଇଭଳି ରହିଛି ଆପଣଙ୍କୁ କିଛି। ଆଉ ଭିଡ଼ିଓଟି ତ ଆଜି ମୁଁ ଜବର କଷ କରିବି। ପ୍ଲିଜ୍ ସମସ୍ତଙ୍କୁ କହିଦେବାକୁ ରଖୁଛି, ଏବେ ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ମଧ୍ୟ ବହୁତ ସାରା ଏଇଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଦେନ୍ ଉପରେ ସେପଟ ଏରାଉଣ୍ଡ ପର୍ଯ୍ୟନ୍ତ ବି ଲୋକ ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ। ହୋ ହୋ ଭାଇ, ପାଣି ଆସିଗଲା ରେ। ଦେଖ ଦେଖ, ଏଠି ମଧ୍ୟ ଗାଧଉଛନ୍ତି ଲୋକଙ୍କ ଆସିକି କିଛି, ସେପଟ ସାଇଡ଼ରେ ବସୁଛନ୍ତି। ଭାଇ, ଏବେ ଆମେ ବହୁତ ସାରା ଭିଡ଼ିଓ ଫିଡ଼ିଓ ଉଠେଇଦେଲେ, ଟିକେ ରିଲ୍ସ ଫିଲ୍ସ ବାଡ଼େଇ ଦେଇଦେବା, ଦେନ୍ ଆଉ କିଛିଟା ଭ୍ୟୁ ସାଙ୍ଗରେ ଆପଣଙ୍କର ଟିକେ ଏଣ୍ଟରଟେନମେଣ୍ଟ କରିଦେବା। ଭାଇ ସତ ଭାଇ, ନିଟଲ ଦେଖନ୍ତୁ। ଆଉ ଏପଟେ ତ ଭାଇ ତାଳ ଗଛ ଦେଖନ୍ତୁ, ଯାହାକି ଏବେ ହେଇ ହେଇ ଆସୁଛି ତାଳ, ବହୁତ ହି ପାଚିଲା ତାଳ ବର୍ତ୍ତମାନ। ଆପଣମାନଙ୍କୁ ଭାଇ କହିବି, ଯଦି ତାଳ ଖାଇବା ଭଲ ଲାଗେ କି ନାହିଁ କହିବେ। ମୁଁ ତ ଏଠି ଆସିଲା ଯେତେବେଳେ ଷ୍ଟାର୍ଟିଂରୁ କହିନି ଭାଇ, ହେଇ ସବୁ ତାଳ ଗୁଡ଼ା ପାଚି ଯାଇଛି ନା କ'ଣ। ତ ଏରାଉଣ୍ଡ ଦୂର ଦୂର ପର୍ଯ୍ୟନ୍ତ ଭାଇ ଦେଖନ୍ତୁ, ଏଠି କାଳେ କହୁଥିଲେ ଯେ ପୁରା ଫୁଲ୍ ଯେଉଁ ଦେଖୁଛନ୍ତି, ଏଇ ପଥର ପୁରା ଫୁଲ୍ ହେଇକି ପୁରା ପାଣି ରହିଥାଏ, ବହୁତ ଶୁଖି ଯାଇଛି ଏଇ ଖରା ଦିନ ପାଇଁ। ଆଉ ସେପଟେ ମଧ୍ୟ ଆପଣଙ୍କୁ ଦେଖେଇଦେଲି କି, ସେପଟେ ମଧ୍ୟ ଆପଣଙ୍କୁ ଦେଖେଇଦେଲି କି ଯେମିତି ସବୁ ପାଣି ଶୁଖି ଯାଇଛି। ଆଉ ଭାଇ ସତ କମି ଯଦି ଏଇ ଜାଗାକୁ ଆସିବି ମୋର ଝାଳ ବୋହୁଛି, ତାହେଲେ ମୁଁ ଆଉ କ'ଣ କରିବି କୁହ? ଆମେ ସବୁ ଦେଖେଇଦେଲେ କିପରି ରହିଲା। ଦେନ୍ ଫଟୋ ଫଟୋ ଇଏ କଲେ, ରିଲ୍ସ ଟିକେ କରିଦେବା, ଯାହାକି ଏତେ ଦିନ ପରେ ଭାଇ ଏଇଭଳିଆ ଜାଗାକୁ ଆସିଛୁ, ଆଉ କେବେ ମିଳିବ କି ନାହିଁ। ତ ଦେନ୍ ଆଜି ଯାହାକି ଅଛି ସବୁ ଇଚ୍ଛା ଟିକେ ପୂରଣ କରିଦେଇକି ଯିବା। ଆଉ ଏରାଉଣ୍ଡରେ ବହୁତ ସାରା ସିନେମେଟିକ୍ ଭିଡ଼ିଓ ସୁଟ୍ କରାହେଇଛି, ସେସବୁ ଆପଣ ଦେଖିତେ ପାଇବେ। ପ୍ଲିଜ୍ ଏବେ କହିକି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଗକୁ, କାହିଁକିନା ଏଇଭଳିଆ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣଙ୍କ ପାଇଁ ଆଣିବି ମୁଁ। ଦେନ୍ ଚାଲନ୍ତୁ, ଆଉ ଆଗରୁ ସାୟଦ କିଛି ରାସ୍ତା ନାହିଁ, ତ ସେ ଲାଷ୍ଟ ସେ ମୁଣ୍ଡ ଯାଇ ଆପଣଙ୍କୁ ଯାଇକି ଦେଖେଇଦେବି ମଧ୍ୟ।
ଭାଇ, ଏଇଠି ଦେଖିପାରୁଥିବେ, ଆମେ ଆସିଲା ପରେ ଆଉ ମଧ୍ୟ କିଛି ଜଣ ଆସିଲେ, ସେଇଠି ଫଟୋ ମଟୋ ଉଠାଉଛନ୍ତି। ଦେନ୍ ଏଇଭଳିଆ ଭାଇ ଭ୍ୟୁ ଯଦି କହିବେ ଆପଣଙ୍କୁ ହଦଗଡ଼ର ଦେଖିବା ପାଇବେ, ହଦଗଡ଼। ଦେନ୍ ଏଠିକା ଯଦି କହିବି, ହଦଗଡ଼ର ସେକେଣ୍ଡ ହେଉଛି ଏଇ ଯାହାକି ସୂଳବଣି। ଭାଇ, ଚାରିପଟରୁ ଆପଣଙ୍କୁ ଫିଲ୍ କୁଆଡ଼େ ଅନୁଭବ ହେବନି କି ଏଠି ଆସିକି ଆପଣଙ୍କର ବେକାର ସବୁ ହେଇଗଲା। ଦେନ୍ ଭାଇ, କିଛି ଯଦି ସଜେସନ୍ କରିବି, ଯଦି ଏଠି କିଛି ଦୋକାନ ଫୋକାନ ଥାନ୍ତା ତ ଆହୁରି ଭାଇ ଇଣ୍ଟରେଷ୍ଟିଂ ହେଇଯାଇଥାନ୍ତା। ଅହ ଭାଇ, ତଥାପି କିନ୍ତୁ ଭାରି ଗରମ ଲାଗୁଛି ଭାଇ, ଉଫ୍ ଉଫ୍। ଦେନ୍ ଏଇଠୁ ଉପରକୁ ତ ଭାଇ ଯାଇ ହେବନି। ଦେନ୍ ତଳେ ପର୍ଯ୍ୟନ୍ତ ସେଇ ବାଟେ ଲୋକ ଯିବା ଆସିବା କରୁଛନ୍ତି। ଏଇଅରୁ ତଳ ବାଟେ ହେଇ ଯାଉଛନ୍ତି। ଉପରେ କିଛି ନାହିଁ ସେମିତି, ଖାଲି ଉପରେ ଗଛପତ୍ର ହେଇ ବଡ଼ ବଡ଼ ପଥର ରହିଛି ସବୁ। ଦେନ୍ ଚାଲନ୍ତୁ, କିଛି ରିଲ୍ସ ଭିଡ଼ିଓ କରିଦେବା ଆଉ ଦେନ୍ ସିନେମାଟିକ୍ ଭ୍ୟୁ ଏନ୍ଜୟ କରନ୍ତୁ। ଭାଇ ତାଙ୍କର ଏଇଠି ଫଟୋ ମଟୋ କରୁଛନ୍ତି, ସେପଟେ ଭିଡ଼ିଓ ସୁଟ୍ କରୁଛନ୍ତି। ଦେନ୍ ଏପଟେ ଦେନ୍ ଭାଇଙ୍କୁ କହିଦେଇଛି, ଭାଇ ଦେଖ, ତୋର ତୋ ମୋବାଇଲରେ କର, ମୋର ଇଏ କରୁଛି, ଦୁଇଟା ଭିଡ଼ିଓ ମୋତେ ସବୁ ପଠେଇବୁ ଆଉ ସୁଟ୍ କରିକି ସବୁ ଏଡ଼ିଟ୍ କରିକି ଲଗେଇବି। ଦେନ୍ ଚାରିପିଟି ଆରାଉଣ୍ଡ ଆମେ ଯାହାକି ଉପରେ ଥିଲୁ, ଉପରୁ ତଳ ସାଇଡ଼କୁ ଆସି ସାରିଛେ। ଭାଇ, ତଳ ସାଇଡ଼୍ କିନ୍ତୁ ଭ୍ୟୁ ତଗଡ଼ା ରହୁଛି ବ୍ରୋ, ସିନେମେଟିକ୍ ଭ୍ୟୁ ବି ଭଲ ରହୁଛି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ, ଏଇଠି ଆମେ ଗୋଟେ ପାହାଡ଼ ଉଠି ଉଠି ଯାଉଛୁ। ଦେନ୍ ଆମର ଯାହା ଫଟୋ ମଟୋ ଉଠେଇବାର ଥିଲା।
ଛିଡ଼ାନ୍ତି ଆସୁଛି।
Got a monster inside of me. You better watch out if your enemies are road ahead of full prophecy to be the greatest beast the world has ever seen. I feed him every day like the bones clean. I feed him all the hate and he grows mean. He gets claws real big, pissed off quick, and if you cross him, you might drop dead. Metaphorically, of course, settling the score. Never getting bored, loves the blood and gore. Always wanting more freedom from the source. They don't really understand until they feel the force departed. If you start shit, you be heartless in the darkness. Torn apart quick, you left scars ripped, you be chewed up and discarded. And this world ain't right, won't accept it.
ଆଜିର ଭିଡ଼ିଓଟି
ଲାଗୁଛି ମତେ କି ଟାଣୁଛି ନା କଣ କିଛି।
ତ ଭାଇ, ଫଟୋ ମଟୋ ସବୁ ଆମର ଯାହା ଥିଲା ସବୁ ଉଠେଇକି କମ୍ପ୍ଲିଟ୍ କରିଦିଆ ହେଲା। ଭାଇ, ରିଲ୍ସ କରିବୁ ନା ଲୋ? ଇସ୍।
ବାଛି ଦିଏ।
ବାଛିତା ବାଛିତା। ତ ଗାଇସ୍, ଦେଖିଦେଲେ ଆରାଉଣ୍ଡ ଏରିଆରେ ସବୁ ଫୁଟେଜ ସବୁ କିରମ କ'ଣ ରହିଛି ସୁଳବଣିରେ। ଯଦି ଆପଣ ଏବେ ଆସନ୍ତି ତ ଟିକେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ, କାହିଁକିନା ଆପଣ ଯେଉଁ ଆଶାରେ ଆସିଥିବେ ଯେତିକି ପାଣି ପାଇଁ, ସେ ପାଣି ନାହିଁ ବର୍ତ୍ତମାନ। ଯେତିକି ପାଣି ରହିବା କଥା, ବହୁତ ମାତ୍ରାରେ ପାଣି ଶୁଖିଯାଇଛି। ଦେନ୍ ତଳ ମଧ୍ୟ ଆପଣ ଯାଇକି ଫୁଟେଜ ସବୁ କାଢ଼ିପାରିବେ, ଉଠେଇ ପାରିବେ। ତ ଭିଡ଼ିଓଟି ତ କେମିତି ଲାଗିଲା ନିହାତି କହିବେ। ତ ଯଦି ଭିଡ଼ିଓଟି ଭଲ ଲାଗି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ ଆଉ କମେଣ୍ଟ କହିବେ କେମିତି ଭିଡ଼ିଓଟି ଲାଗିଲା। ସୋ ଦେଖାଯିବା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ସୋ ଆଜି ପାଇଁ ରହିବା। ଜୟ ହିନ୍ଦ, ଜୟ ଭାରତ। दिल से दुआ रखना, दिल से दुआ देना। ଗୁଡ୍ ବାଏ। ଓମ୍ ନମଃ ଶିବାୟ।